ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଯାଉଛି ଆଳୁ ପୋଟଳ ଏବଂ ପନିରର ତରକାରୀ ବିନା ପିଆଜ ରସୁଣରେ। ସେଥିଲାଗି ନେଇଛି ମୁଁ ଆଳୁ, ପୋଟଳ, ପନିର, ଅଦା, ଧନିଆ, କାଜୁ, ଟମାଟୋ, ଚାରମଗଜ, ଜିରା, ଲୁଣ, ହଳଦୀ, ରିଫାଇନ୍ ଅଏଲ୍, କସ୍ତୁରୀ ମେଥି, ଲଙ୍କା, ଗୋଲମରିଚ, ଡାଲଚିନି, ଗୁଜୁରାତି, ଅଳେଇଚ, ଲଙ୍କାଗୁଣ୍ଡ। ମୁଁ କାଜୁ ଚାରମଗଜଟା ଆଗରୁ ଭିଜେଇ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। କଢ଼େଇ ଗରମ ହେଲେ କସ୍ତୁରୀ ମେଥିଟା ଭାଜି ନେବା। ଏବେ ଆମର କସ୍ତୁରୀ ମେଥି ହେଇଗଲାଣି, କାଢ଼ିଦେବା। ଏବେ ସେଇ କଡ଼େଇରେ ଗରମ ମସଲାଟା ଦେଇଦେବା। ଅଳ୍ପ ହାଲକା ଭାବରେ ଭାଜିବା। ଧନିଆଟା ଦେଇଦେବା। ଜିରାଟା ଦେଇଦେବା। ଏବେ ମସଲାଟା କାଢ଼ି ନେବା। ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ ପନିରଟା ଆମେ ଅଳ୍ପ ହାଲକା ଭାବରେ ଭାଜି ନେବା। ଏବେ ପନିରଟା ହେଇଗଲାଣି, କାଢ଼ି ନେବା। ଏବେ ସେଇ ତେଲରେ କାଟିକି ରଖିଥିବା ଆଳୁ ପୋଟଳଟା ଦେଇଦେବା। ଏବେ ମସଲାଟା ବାଟି ନେବା। ଏବେ ଆମର ମସଲାଟା ହେଇଗଲାଣି। ଏବେ ଆମେ କାଜୁ ଚାରମଗଜଟା ବାଟି ନେବା। ଏବେ ଆମର କାଜୁ ଚାରମଗଜ ବଟାଟା ହେଇଯାଇଛି। ଏବେ ଆମର ଆଳୁ ପୋଟଳଟା ହେଇଗଲାଣି, କାଢ଼ିଦେବା। ଏବେ ସେଇ କଡ଼େଇରେ ତେଲ ଦେଇଦେବା। ଅଳ୍ପ ଟିକେ ଚିନି ଦେବା, ମୁଁ କହିବା ପାଇଁ ଭୁଲି ଯାଇଥିଲି। ଚିନି ଲାଲ ହେଲେ ଆମେ ମସଲା ତେଜପତ୍ର ଦେବା।
ଏବେ ଚିନି ହେଇଗଲାଣି, ତେଜପତ୍ର ଦେଇଦେବେ, ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ମସଲାଟାକୁ ଭଲ ଭାବରେ ଟିକେ କଷିବେ। ଆଗରୁ ବାଟିକି ରଖିଥିବା ଚାରମଗଜ କାଜୁ ବଟାଟା ଦେଇଦେବା। କିଛି ସମୟ କଷିଲା ପରେ ଆଗରୁ ଛାଣିକି ରଖିଥିବା ପନିର ଆଳୁ ପୋଟଳଟା ଦେଇଦେବା। କଷି ହେଇସାରିଲା ପରେ ଆବଶ୍ୟକ ଅନୁଯାୟୀ ପାଣି ଦେବା। ଆବଶ୍ୟକ ଅନୁଯାୟୀ ପାଣି ଦେଇ ଢାଙ୍କୁଣୀ ଦେଇଦେବେ। ଏବେ ଆମର ଆଳୁ ପନିର ପୋଟଳ ତରକାରୀ ପ୍ରସ୍ତୁତ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ଏବେ ଆଗରୁ ଭାଜିକି ରଖିଥିବା କସ୍ତୁରୀ ମେଥି ଟିକେ ଉପରେ ଦେଇଦେବା, ଗ୍ୟାସ୍ ବନ୍ଦ କରିଦେବା।